ପୋଷଣ ପକ୍ଷ ପାଳନ। ଆଜି ତାହା 21/4/2025 ତାରିଖ ଦିନ ହାତିସାଳ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପକ୍ଷ କାର୍ଯ୍ୟକ୍ରମ ସାଉଥ୍ ସେକ୍ଟର ପୁରୀ ମ୍ୟୁନିସିପାଲିଟିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୋଷଣ ପରିଚାଳିକା ପୁରୀ ମ୍ୟୁନିସିପାଲିଟିର ଶ୍ରୀମତୀ ସର୍ବଶ୍ରୀ ପୃଷ୍ଟି ଏବଂ ସାଉଥ୍ ସେକ୍ଟରର ସୁପରଭାଇଜର ପ୍ରଣତି ଚିନାରା ଏବଂ ସୁପରଭାଇଜର ଅଞ୍ଜଳି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମସ୍ତ ସାଉଥ୍ ସେକ୍ଟରରେ ଥିବା 31 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ପୋଷଣ ପକ୍ଷ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। କିପରି ଜଣେ ଗର୍ଭବତୀ ପ୍ରସୂତି ମା, ଜନ୍ମରୁ 6 ବର୍ଷର ଶିଶୁ ଏବଂ କିଶୋରୀ ବାଳିକା ଉପଯୁକ୍ତ ପୋଷଣଯୁକ୍ତ ଖାଦ୍ୟ ଖାଇବେ, ସୁସ୍ଥ ପରିବେଶରେ ରହିବେ ଏବଂ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ, ଏହି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ପରିଦର୍ଶନ କରାଯାଇଥିଲା। ଫଳ, ପନିପରିବା, ଶାଗ, ଡାଲି ମଧ୍ୟ ପରିଦର୍ଶନ କରାଯାଇଥିଲା। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସୁପରିଚାଳନା କରାଯାଇଥିଲା।
ତ ପୋଷଣ ପକ୍ଷର ମେନ୍ କାରଣ ହେଉଛି ଆମେ ଆମ ନିଜର ନ୍ୟୁଟ୍ରିସନଟାକୁ ଆମେ ଠିକ୍ କରିବା। ଠିକ୍ କଲେ ଆମ ପରିବାରଟା ବହୁତ ଠିକ୍ ରହିବ, ଆମ ଦେଶ ବି ବହୁତ ଠିକ୍ ରହିବ। ଯେଉଁ ୱାନ୍ ଡେ ଟାଇମ୍, ଯେଉଁ ଗୋଟେ ଥର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଅଛି, ପଲିଥିନ୍ ଗୁଡ଼ା ବ୍ୟବହାର କରିବା ଚେଷ୍ଟା କରିବା ଆମେ ଆମର।